ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆମେ ଏଇ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଚାଲିଛି, ଆମେ ଆଜି ବର୍ତ୍ତମାନ ଦେଖିବା ନ୍ୟାସନାଲ୍ ପାର୍କ ଗୁଡ଼ିକ ଦେଖିବା। ଆମର ଭାରତର ନ୍ୟାସନାଲ୍ ପାର୍କ କେଉଁ ରାଜ୍ୟରେ କେଉଁ ନ୍ୟାସନାଲ୍ ପାର୍କଟା ଅଛି ସେତିକି ଦେଖିବା। କେତେଟା ଅଛି ନା 51ଟା ଅଛି, ହେଲା। ସେ ଭିତରୁ ଆମେ ଦେଖିବା ବର୍ତ୍ତମାନ। ଦେଖ, ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ କେଉଁଠି ଅଛି ନା ଉତ୍ତରାଖଣ୍ଡର, ହେଲା କି ନା? ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ କେଉଁଠି ଅଛି ନା ଉତ୍ତରାଖଣ୍ଡ, ହେଲା, ଉତ୍ତରାଖଣ୍ଡରେ ଅଛି। କାଜିରଙ୍ଗା ନ୍ୟାସନାଲ୍ ପାର୍କ କେଉଁଠି ଅଛି? ଆସାମରେ। କାଜିରଙ୍ଗା କେଉଁଠି ନା ଆସାମ, ହେଲା। ଗିର୍ ଫରେଷ୍ଟ ନ୍ୟାସନାଲ୍ ପାର୍କ ଗୁଜୁରାଟ, ଗିର୍ ଗୁଜୁରାଟର ଗିର୍, ହେଲା, ମନେ ରହିବ। ନେକ୍ସଟ ଯିବା ସୁନ୍ଦରବନ ନ୍ୟାସନାଲ୍ ପାର୍କ ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗରେ ଅଛି ଆମର ସୁନ୍ଦରବନ ନ୍ୟାସନାଲ୍ ପାର୍କ, ଠିକ୍ ଅଛି। ନେକ୍ସଟ ଯିବା ସାତପୁରା ନ୍ୟାସନାଲ୍ ପାର୍କ କେଉଁଠି ଅଛି ନା ମଧ୍ୟପ୍ରଦେଶ, ହେଲା। ମଧ୍ୟପ୍ରଦେଶରେ ଆମର ସାତପୁରା ନ୍ୟାସନାଲ୍ ପାର୍କ, ସାତପୁରାଟା ହେଉଛି ମଧ୍ୟପ୍ରଦେଶର। ତାପରେ ଇରାଭିକୁଲମ ନ୍ୟାସନାଲ୍ ପାର୍କ ହେଉଛି କେରଲା। ଇରାଭିକୁଲମ କେଉଁଠିର ନା କେରଲାର ନ୍ୟାସନାଲ୍ ପାର୍କ, ହେଲା କି ନାହିଁ। Next Pench national park, Pench national park ହେଉଛି ମଧ୍ୟପ୍ରଦେଶ। ପେଞ୍ଚ ନ୍ୟାସନାଲ୍ ପାର୍କ କେଉଁଠିର ନା ମଧ୍ୟପ୍ରଦେଶର, ମନେ ରହିବ ନା। ହଁ। ଦେନ୍ ସରିସ୍କା ନ୍ୟାସନାଲ୍ ପାର୍କ କେଉଁଠିର? ରାଜସ୍ଥାନର। ସରିସ୍କାଟା ହେଉଛି କେଉଁଠିର? ରାଜସ୍ଥାନର ନ୍ୟାସନାଲ୍ ପାର୍କ, ଠିକ୍ ଅଛି। ଦେନ୍ ଆସିଲା କାହ୍ନା ନ୍ୟାସନାଲ୍ ପାର୍କ କେଉଁଠିର? ମଧ୍ୟପ୍ରଦେଶର, ହେଲା। କାହ୍ନାଟା ହେଲେ ବେଶୀ ମଧ୍ୟପ୍ରଦେଶର ଅଛି। ତାପରେ ଆସିଲା ରାନ୍ଥାମ୍ବୋର, ହେଲା, ନ୍ୟାସନାଲ୍ ପାର୍କ କେଉଁଠିର? ରାଜସ୍ଥାନର। ରାନ୍ଥାମ୍ବୋରଟା ମଧ୍ୟ ନ୍ୟାସନାଲ୍ ପାର୍କ କେଉଁଠିର ନା ରାଜସ୍ଥାନର। ଦେନ୍ ଆସିଲା ବାନ୍ଧବଗଡ଼ ଟାଇଗର ରିଜର୍ଭ, ହେଲା ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ବାନ୍ଧବଗଡ଼ ଟାଇଗର ରିଜର୍ଭ ହେଉଛି ମଧ୍ୟପ୍ରଦେଶ। ଦେନ୍ ଆସିଲା Bandipur national park. Bandipur national park କେଉଁଠିର ନା କର୍ଣ୍ଣାଟକର। ବାନ୍ଦିପୁର ନ୍ୟାସନାଲ୍ ପାର୍କ କେଉଁଠି ଆସିବ ପିଲାମାନେ ନା କର୍ଣ୍ଣାଟକ, ମନେ ରହିବ, ବାଙ୍ଗାଲୋର, କର୍ଣ୍ଣାଟକ, ହେଲା ବାନ୍ଦିପୁର। ଦେନ୍ ଆସିଲା ବାନ୍ଦିପୁର ନ୍ୟାସନାଲ୍ ପାର୍କ, ଏଇଟା ରିପିଟ୍ ହେଇଯାଇଛି ପିଲେ, ଓକେ। ନେକ୍ସଟ ଯିବା ନଗରହୋଲ ନ୍ୟାସନାଲ୍ ପାର୍କ କେଉଁଠିର ନା କର୍ଣ୍ଣାଟକର। ନଗରହୋଲ ନ୍ୟାସନାଲ୍ ପାର୍କ ମଧ୍ୟ କର୍ଣ୍ଣାଟକ, ହେଲା। ତାପରେ ଆସିଲା ପାରିୟାର ନ୍ୟାସନାଲ୍ ପାର୍କ କେଉଁଠିର? କେରଲା। ପେରିୟାରଟା ହେଉଛି କେଉଁଠିର ନା ନ୍ୟାସନାଲ୍ ପାର୍କ ହେଉଛି କେରଲାର ପାରିୟାର, ହେଲା। ଦେନ୍ ଆସିଲା ମାନସ ନ୍ୟାସନାଲ୍ ପାର୍କ କେଉଁଠିର? ଆସାମ। ମାନସ ନ୍ୟାସନାଲ୍ ପାର୍କ କେଉଁଠିରୁ ଆସିବ ପିଲାମାନେ ନା ଆସାମରୁ ଆସିବ, ହେଲା। ନେକ୍ସଟ ଯିବା the Great Himalayan National Park କେଉଁଠିର ପିଲାମାନେ ନା ଯଦି ଆମେ ଗ୍ରେଟ୍ ହିମାଲୟନ ନ୍ୟାସନାଲ୍ ପାର୍କ କଥା ଦେଖିବା ତ ଆସିବ ଆମର ହିମାଚଳ ପ୍ରଦେଶ। କେଉଁଠିର? ହିମାଚଳ ପ୍ରଦେଶ। ନେକ୍ସଟ ଯିବା ସଞ୍ଜୟ ଗାନ୍ଧୀ ନ୍ୟାସନାଲ୍ ପାର୍କ କେଉଁଠିର? ମହାରାଷ୍ଟ୍ର। ସଞ୍ଜୟ ଗାନ୍ଧୀଙ୍କ ନାଁରେ ଯେଉଁ ନ୍ୟାସନାଲ୍ ପାର୍କ ହେଇଛି ସେଟା କେଉଁଠିର ପିଲାମାନେ ନା ମହାରାଷ୍ଟ୍ରର। କେଉଁଠିର? ମହାରାଷ୍ଟ୍ରର। ନେକ୍ସଟ ଯିବା Rajaji national park. Rajaji national park କେଉଁଠିର ପିଲାମାନେ ନା ଉତ୍ତରାଖଣ୍ଡ। ରାଜାଜୀ ନ୍ୟାସନାଲ୍ ପାର୍କ ହେଲା ଉତ୍ତରାଖଣ୍ଡର, ମନେ ରହିବ। Next Silent Valley National Park କେଉଁଠିର? Kerala. Silent Valley National Park କେଉଁଠିର ପିଲାମାନେ ନା କେରଲାର। କେରଲାର ହେଉଛି Silent Valley National Park. Then ଆସିବ ଦୁଧୁଆ, ହେଲା, ଦୁଧୁଆ ନ୍ୟାସନାଲ୍ ପାର୍କ କେଉଁଠିର? ଉତ୍ତରପ୍ରଦେଶର। ଉତ୍ତରପ୍ରଦେଶର ହେଉଛି ଦୁଧୁଆ ନ୍ୟାସନାଲ୍ ପାର୍କ। ଦେନ୍ ନେକ୍ସଟ ଯିବା ପାନା ନ୍ୟାସନାଲ୍ ପାର୍କ କେଉଁଠିର? ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ପାନା, ହେଲା, ପାନା ନ୍ୟାସନାଲ୍ ପାର୍କ, ଇଏ ଗୋଟେ ନ୍ୟାସନାଲ୍ ପାର୍କ, ହେଲା କି ନାହିଁ? କେଉଁଠିର ନା ମଧ୍ୟପ୍ରଦେଶର। ବନବିହାର ନ୍ୟାସନାଲ୍ ପାର୍କ କେଉଁଠିର? ମଧ୍ୟପ୍ରଦେଶର। ବନବିହାର ନ୍ୟାସନାଲ୍ ପାର୍କ ହେଲା ମଧ୍ୟପ୍ରଦେଶ, ବନବିହାର ମଧ୍ୟପ୍ରଦେଶ, ମନେ ରହିବ। ଦେନ୍ ଭରତପୁର ନ୍ୟାସନାଲ୍ ପାର୍କ ରାଜସ୍ଥାନ। ରାଜସ୍ଥାନର ପକ୍ଷୀ, ଭରତପୁର ନ୍ୟାସନାଲ୍ ପାର୍କରେ ପକ୍ଷୀ ବେଶୀ ଦେଖିବାକୁ ମିଳିବ। ଆଉ ଏଇଟା କେଉଁଠି ଅଛି? ରାଜସ୍ଥାନରେ ଅଛି। ନେକ୍ସଟ ଯିବା ବନରଘାଟ, ହେଲା, ବାନରଘାଟ ନ୍ୟାସନାଲ୍ ପାର୍କ ହେଉଛି କର୍ଣ୍ଣାଟକ। ବାନରଘାଟ ନ୍ୟାସନାଲ୍ ପାର୍କ କେଉଁଠିର ପିଲାମାନେ ନା କର୍ଣ୍ଣାଟକର। ଆପଣ କେଉଁଠି ପାଇବେ ନା କର୍ଣ୍ଣାଟକରେ ଦେଖିବାକୁ ପାଇବେ। ଦେନ୍ ଆସିବା ୱାଣ୍ଡୁର ମେରାଇନ୍ ନ୍ୟାସନାଲ୍ ପାର୍କ କେଉଁଠିର? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର, ହେଲା କି ନାହିଁ? ୱାଣ୍ଡୁର ମେରାଇନ୍ ନ୍ୟାସନାଲ୍ ପାର୍କ, ଏଇଟା ଦୁଇଟା ଯାକ ଗୋଟେ ହେଇଯାଇଛି, ହେଲା। ୱାଣ୍ଡୁର ମେରାଇନ୍ ନ୍ୟାସନାଲ୍ ପାର୍କ ଏଇଟା ହେଉଛି ଆଣ୍ଡାମାନ ଆଣ୍ଡ ନିକୋବର ଦ୍ୱୀପପୁଞ୍ଜ। ଦେନ୍ ଆସିଲା Nameri national park. Nameri national park କେଉଁଠାରୁ ଆସିବ ପିଲାମାନେ ନା ଆସାମ। ଆସାମରୁ ଆସିବ Nameri national park. Nameri national park ହେଉଛି କେଉଁଠିର ନା ଆସାମର, ଆମେ ପାଇବା ଆସାମରେ ନାମେରି ନ୍ୟାସନାଲ୍ ପାର୍କକୁ। ମୁଦୁମଲାଇ ନ୍ୟାସନାଲ୍ ପାର୍କ କେଉଁଠିର? ତାମିଲନାଡ଼ୁ। ତାମିଲନାଡ଼ୁର ଆମେ ମୁଦୁମଲାଇ, ହେଲା, ନାମେରିଟା ପାଇବା ଆସାମରେ, ମୁଦୁମଲାଇ ନ୍ୟାସନାଲ୍ ପାର୍କ ପାଇବା ତାମିଲନାଡ଼ୁରେ। Okay, is that clear? Then next Jadla ସରି, ଜଲଦାପରା ନ୍ୟାସନାଲ୍ ପାର୍କ କେଉଁଠିର? ୱେଷ୍ଟବେଙ୍ଗଲର। ଜଲଦାପରା ନ୍ୟାସନାଲ୍ ପାର୍କ କେଉଁଠିରେ ଆସିବ ପିଲାମାନେ? ୱେଷ୍ଟବେଙ୍ଗଲରେ ତୁମେ ପାଇବ ଜଲଦାପରା ନ୍ୟାସନାଲ୍ ପାର୍କ, ପଶ୍ଚିମବଙ୍ଗ ହେଲା। Next, pin valley national park କେଉଁଠିର ନା ହିମାଚଳ ପ୍ରଦେଶର। Pin Valley National Park is present in Himachal Pradesh, okay, pin ଭ୍ୟାଲିଟା। ଦେନ୍ ଆସିଲା Orang National Park. Orang National Park କେଉଁଠିର ନା ଆସାମର। ଓରାଙ୍ଗଟା ହେଉଛି କେଉଁଠିର ନା ଆସାମର ନ୍ୟାସନାଲ୍ ପାର୍କ। ଦେନ୍ ଆସିଲା ଗୋରୁମରା ନ୍ୟାସନାଲ୍ ପାର୍କ, ୱେଷ୍ଟବେଙ୍ଗଲ ହେଲା। ୱେଷ୍ଟବେଙ୍ଗଲର ଗୋରୁମରା ନ୍ୟାସନାଲ୍ ପାର୍କ, ଏଇଟା ଆସାମର ହେଲା। ଓରାଙ୍ଗ ନ୍ୟାସନାଲ୍ ପାର୍କଟା ହେଉଛି ଆସାମ, ଗୋରୁମରା ନ୍ୟାସନାଲ୍ ପାର୍କ ହେଉଛି ୱେଷ୍ଟବେଙ୍ଗଲ ହେଲା, ପଶ୍ଚିମବଙ୍ଗ। ଦେନ୍ ଶିମିଳିପାଳ ନ୍ୟାସନାଲ୍ ପାର୍କ ଓଡ଼ିଶାର ମୟୂରଭଞ୍ଜ, okay. Next, desert national park କେଉଁଠିର? ରାଜସ୍ଥାନ। ମରୁଭୂମି ଯେହେତୁ ଆଇଲା ତ ରାଜସ୍ଥାନ ଆସିବ ହେଲା, ପାଣିର ଅଭାବ ସେଠି। ଡାଚିଗାଁ ନ୍ୟାସନାଲ୍ ପାର୍କ ହେଲା ଜାମ୍ମୁ କାଶ୍ମୀର ହେଲା। Dachigam National Park is situated in Jammu and Kashmir, okay, ଡାଚିଗାଁଟା। ଦେନ୍ ଆସିଲା Mrugavani National Park. Mrugavani National Park is present in Telangana, okay. ଏଟା ଯେଉଁଟାକି ଆନ୍ଧ୍ରପ୍ରଦେଶ ଆଗରୁ ଥିଲା, ଏଟା ଡିଭାଇଡ଼ ହେଇଯାଇଛି। ଦେନ୍ ତେଲେଙ୍ଗାନା ଗୋଟେ ହେଇଛି, ଆଉ ଇଏ ହେଇଛି କେଉଁଟା ଆମର ଆନ୍ଧ୍ରପ୍ରଦେଶ ଗୋଟେ ହେଇଛି ହେଲା। ତ ମୃଗବାନୀ ନ୍ୟାସନାଲ୍ ପାର୍କ ଆସିବ ତେଲେଙ୍ଗାନାର। Hemis National Park. Hemis National Park is present in Hemis National Park କେଉଁଠି ନା ଜାମ୍ମୁ କାଶ୍ମୀରରେ। ହେମିସ୍ ନ୍ୟାସନାଲ୍ ପାର୍କ ତୁମେ କେଉଁଠି ପାଇବ ପିଲାମାନେ ନା Jammu Kashmir, okay. Is that clear? Then next, ଏଟା କ'ଣ? ନାମଧାଫା ନ୍ୟାସନାଲ୍ ପାର୍କ କେଉଁଠି? Arunachal Pradesh. Namdapha National Park is present in କେଉଁଠି ନା ଅରୁଣାଚଳ ପ୍ରଦେଶ ହେଲା, ମନେ ରହିବ। ଦେନ୍ ଆସିଲା ଖଙ୍ଗଜ ଦୋ ଜଙ୍ଗା ନ୍ୟାସନାଲ୍ ପାର୍କ ହେଲା କି ନାହିଁ? ତ ଦେଖ ଏଟା କ'ଣ, ଏଟା ପିଲେ ଟିକେ କନଫ୍ୟୁଜ୍ ହେଉଛି। ଦେଖ କାଞ୍ଚନଜଙ୍ଗା ଏଟା ହେଲା। Kanchenjunga National Park is present in Sikkim, ଗୋଟେ ସିକିମ୍ ହେଲା କାଞ୍ଚନଜଙ୍ଗା, ଓକେ। ନେକ୍ସଟ ଇନ୍ଦର କିଲା ହେଲା। ଇନ୍ଦର କିଲା ନ୍ୟାସନାଲ୍ ପାର୍କ କେଉଁଠିର? ହିମାଚଳ ପ୍ରଦେଶର। Indar Kila National Park is present in Himachal Pradesh ହେଲା, ହିମାଚଳ ପ୍ରଦେଶର ଇନ୍ଦର କିଲା। ଦେନ୍ ଆସିଲା Mount Harriet National Park is present in Andaman and Nicobar Islands, okay. Mount Harriet National Park is present in Andaman and Nicobar Island, କେଉଁଠି? ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ ଅଛି। Anshi National Park, Anshi National Park କେଉଁଠିର ନା କର୍ଣ୍ଣାଟକର। Anshi National Park is present in the Karnataka ହେଲା, କର୍ଣ୍ଣାଟକରେ ଆଞ୍ଚି। Then Kishtwar National Park, Kishtwar National Park କେଉଁଠିର? ଜାମ୍ମୁ କାଶ୍ମୀରର। କେଉଁଠିର? ଜାମ୍ମୁ କାଶ୍ମୀର ହେଉଛି ଆମର Kishtwar National Park, okay. Is that clear? Next ଯିବା କେଇବୁଲ ଲାମଜାଓ ନ୍ୟାସନାଲ୍ ପାର୍କ ହେଲା। Keibul Lamjao National Park is present in Manipur, okay. Then ଆସିବ ବ୍ଲାକ୍ ବକ୍ ନ୍ୟାସନାଲ୍ ପାର୍କ, ଗୁଜୁରାଟର ବ୍ଲାକ୍ ବକ୍ କେଉଁଠିର? ଗୁଜୁରାଟର ହେଉଛି black buck. Next Kuno National Park is present in Madhya Pradesh. କୁନୋଟା କେଉଁଠିର? ମଧ୍ୟପ୍ରଦେଶର, ଓକେ। ନେକ୍ସଟ ଯିବା ଗଙ୍ଗୋତ୍ରୀ ନ୍ୟାସନାଲ୍ ପାର୍କ କେଉଁଠିର? ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡର Gangotri, okay. Gangotri National Park is present in Uttarakhand, okay. Next ଯିବା Nanda Devi and Valley of Flowers National Park ହେଲା, ଏଇଟା ମଧ୍ୟ ଉତ୍ତରାଖଣ୍ଡର। ଗଙ୍ଗୋତ୍ରୀ ଆସିବ ଉତ୍ତରାଖଣ୍ଡର। Then Nanda Devi and Valley of Flower National Park is present in also present in the Uttarakhand, okay. Next ଯିବା ପାପିକୋଣ୍ଡା ନ୍ୟାସନାଲ୍ ପାର୍କ କେଉଁଠିର? ଆନ୍ଧ୍ରପ୍ରଦେଶ। ପାପିକୋଣ୍ଡା ହେଉଛି କେଉଁଠିର? ଆନ୍ଧ୍ରପ୍ରଦେଶର ପାପିକୋଣ୍ଡା, ଆନ୍ଧ୍ରପ୍ରଦେଶ। ନେକ୍ସଟ ଯିବା Valmiki National Park. Valmiki National Park କେଉଁଠି ଦେଖିବ ପିଲାମାନେ? ବିହାର। ବାଲ୍ମୀକି ନ୍ୟାସନାଲ୍ ପାର୍କ କେଉଁଠି ଦେଖିବ ନା ବିହାରରେ ଆମେ ବାଲ୍ମୀକି ନ୍ୟାସନାଲ୍ ପାର୍କକୁ ଆମେ ଦେଖିପାରିବା। Is that clear? Next ଯିବା Betla National Park. Betla National Park is present in Jharkhand. କେଉଁଠି? ଝାଡ଼ଖଣ୍ଡରେ ଆମେ ଦେଖିବା କ'ଣ ନା ବେଟଲା ନ୍ୟାସନାଲ୍ ପାର୍କ। ତ ଇଏ ଥିଲା ଆମର ବହୁତ ଗୁଡ଼ିଏ ନ୍ୟାସନାଲ୍ ପାର୍କ ଆଉ ଷ୍ଟେଟ୍, ତା ବିଷୟରେ ଆମେ ଜାଣିଲେ।
ଯଦି ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲେନି। ରହୁଛି, ଜୟ ଜଗନ୍ନାଥ।